ଏସଡିସି ସଦସ୍ୟଙ୍କଠାରୁ ୩ ଲକ୍ଷ ଲୁଟ୍ ଘଟଣାରେ ଗିରଫ ହୋଇଛନ୍ତି ୩ ଲୁଟେରା। କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଦସ୍ୟ ପରଶୁରାମ ମୁଦୁଲି ଗତ 31 ତାରିଖରେ ହୋଇଥିଲେ ଲୁଟ୍ର ଶିକାର। ଏ ଘଟଣାରେ କୋରାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। ଏ ଘଟଣାରେ ଟାଉନ ଥାନା ପୋଲିସ ୩ ଜଣ ଲୁଟେରାଙ୍କୁ କରିଛି ଗିରଫ। ସେମାନଙ୍କଠାରୁ ନଗଦ ୧,୭୦,୫୪୬ ଟଙ୍କା, ୨ଟି ମୋଟରସାଇକେଲ, ୩ଟି ମୋବାଇଲ ଫୋନ୍, ଲୁଟ୍ ହୋଇଥିବା ବିଭିନ୍ନ କାଗଜପତ୍ର ଜବତ ହୋଇଛି। ଅଭିଯୁକ୍ତମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅଧୀନ କରତାଲି ଗାଁର ଏ ଶିବା, ଗଣ୍ଡପାଲି ଗାଁର ଡି ରାଜେନ୍ଦ୍ର ଓ ଏ ଅର୍ଜୁନ। ଏହି ଲୁଟେରା ଗ୍ୟାଙ୍ଗରେ ଜଣେ ସଦସ୍ୟ ଫେରାର ଥିବାବେଳେ ଜିଲ୍ଲା ପୋଲିସ ମୁଖ୍ୟାଳୟ ସ୍ଥିତ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଏସ୍ପି ଅଭିନବ ସୋନକର ଏହି ସୂଚନା ଦେଇଛନ୍ତି।
ଗତ 31 ଜାନୁଆରୀକୁ ଗୋଟେ ଥାନାରେ ଆଜି ଆସିକରି ଅଭିଯୋଗ ଦେଇଥିଲେ। ନେମ୍ ଅଫ୍ କମ୍ପ୍ଲେଣ୍ଟ ହେଉଛନ୍ତି ପରଶୁରାମ ମୁଦୁଲି ଅଫ୍ ଭିଲେଜ ଉମରି। ସେ 392 34 IPCରେ ଗୋଟେ କେସ୍ଟା ରୁଜୁ କରାଇଥିଲେ। ସେ କେସ୍ରେ 3 ଲାଖ ଟଙ୍କାର ରବରି ହେଇଥିଲା, ଯାହାକି କୋରାପୁଟ ଟାଉନର ବିଭିନ୍ନ CCTV କ୍ୟାମେରାରେ ତାଙ୍କର ଫୁଟେଜ ଆସିଥିଲା। ସେ କେସ୍ର ଗ୍ରାଭିଟି ଦେଖିକରି ଗୋଟେ SIT team formation କରାହେଇଥିଲା। ଫର୍ମେସନ୍ କଲାରୁ କିଛି ଆମକୁ ମାନେ ଏଭିଡେନ୍ସ ଲିଡ଼ିଂ ଲିଡ୍ସ ମିଳିଥିଲା। ତାକୁ ବେସ୍ କରିକି ଆମେ ରେଡ୍ କରିଥିଲୁ ଆଉ ତା ଫଳରୁ ଆମେ 3 ଜଣଙ୍କୁ ଆରେଷ୍ଟ କରିଛୁ ଆଉ ଜଣେ ଆବସ୍କଣ୍ଡର ଅଛି। ସେମାନଙ୍କ ଠାରୁ ଆମେ ବିଭିନ୍ନ ସାମଗ୍ରୀ ସିଜ୍ କରାହେଇଛି। Recovery of ₹1,70,546 ଏତିକି ରିକଭରି ହେଇଛି।
ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ମନୋଜ ପୂଜାରୀ, କୋରାପୁଟ ଟାଉନ ଥାନା ଅଧିକାରୀ ଧୀରେନ ପଟ୍ଟନାୟକ ଓ ଏଏସ୍ଆଇ ସୁଦର୍ଶନ ଅଧିକାରୀ ଉପସ୍ଥିତ ରହିଥିଲେ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।